ସେଇଭଳିଆ ମନ୍ଦିର
ଚାଲୁ।
ବାକି ମାଙ୍କ ପାଳି ହବ।
ସର୍ବକାର୍ଯ୍ୟେଷୁ ମାଧବ। ॐ सर्वबाधा विनिर्मुक्तं ଧନଧାନ୍ୟ ସୁତାନ୍ୱିतं ମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ଶିରସା ଧାରୟାମି। ॐ सर्वस्वरूपे सर्वेशे सर्वशक्ति समन्विते भयेभ्यस्त्राहि
ସ୍ୱାଗତ କରୁଛି।
ଦଶମ ମା ବାସୁଳୀଙ୍କ ବୈଶାଖୀ ଉତ୍ସବ ଉଦ୍ଘାଟିତ। ମା ବାସୁଳୀ ହେଉଛନ୍ତି ସମସ୍ତଙ୍କ ଆରାଧ୍ୟା। ମାଙ୍କ ମହିମା ଓ ପୌରାଣିକ ଇତିବୃତ୍ତି ଆଦି ବିଶ୍ୱଜନ ବିଦିତ ବୋଲି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଅଦ୍ୱିତୀୟ ଶକ୍ତିପୀଠ ମା ବାସୁଳୀଙ୍କ ଦଶମ ବୈଶାଖୀ ଉତ୍ସବରୁ ଉଦ୍ଘାଟନୀ ସନ୍ଧ୍ୟାରେ ଯୋଗଦେଇ ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଉତ୍ସବ କମିଟିର ସଭାପତି ତଥା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରବୀର କୁମାର ଗିରିଙ୍କ ସଭାପତିତ୍ୱରେ ଆୟୋଜିତ ସାନ୍ଧ୍ୟକାଳୀନ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ମା ବାସୁଳୀଙ୍କ ଅଲୌକିକ ଶକ୍ତି ଓ ଆଧ୍ୟାତ୍ମିକ ଚେତନା ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଭୋଗରାଇ ଶ୍ୟାମସୁନ୍ଦର ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସତୀଶ ଚନ୍ଦ୍ର ପଣ୍ଡା ଯୋଗଦେଇ ଦେବୀଙ୍କ ଆବିର୍ଭାବ ସମ୍ପର୍କିତ ବିଭିନ୍ନ କିମ୍ବଦନ୍ତୀ ଉପରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବରେ ବିଜେପି ଉତ୍ତର ବାଲେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ପ୍ରଦୀପ କୁମାର ପଣ୍ଡା, ଭୋଗରାଇ ବିଜେପି ନେତା ତଥା ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ଆଶିଷ କୁମାର ପାତ୍ର, ସ୍ଥାନୀୟ 31 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଦମୟନ୍ତୀ ସାହୁ, ଜୟରାମପୁର ପଞ୍ଚାୟତର ସମିତି ସଦସ୍ୟ ରାଧାକାନ୍ତ ପ୍ରଧାନ, ସୁନାଦର ବସାଣ ସରପଞ୍ଚ ଦିଲ୍ଲୀପ କୁମାର ଦତ୍ତ, ଭୋଗରାଇ ସରପଞ୍ଚ ସୁଷମା କର ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଉତ୍ସବ କମିଟିର ସଦସ୍ୟ ବଳରାମ ବିଶି ଅତିଥିଙ୍କୁ ମଞ୍ଚ ଆହ୍ୱାନ ଓ ଅଧ୍ୟାପକ ରାମଚନ୍ଦ୍ର ଭଞ୍ଜ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ପୂର୍ବତନ ସମିତି ସଦସ୍ୟ ଭବେନ୍ଦ୍ର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିବା ବେଳେ ଶେଷରେ ବାଲେଶ୍ୱରର ସୁନାମଧନ୍ୟ ମେଲୋଡି ସଙ୍ଗୀତ ରିଆଜର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉତ୍ସବ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ମଧୁସୂଦନ।
ମୋ ମା ଆସି ମୋତେ ତାଲିମ ଦେଲା। ଏଇ ସପ୍ତାଙ୍ଗ ପଡ଼େ, ସପ୍ତାଙ୍ଗ ହୁଏ, କୀର୍ତ୍ତନ ହୁଏ, ଭାଲୁ ଅସୁର ଏସବୁ କରନ୍ତି। ଏ ବୈଶାଖ ମାସରେ ଆମର ସବୁ ପଣା ହୁଏ। ମୋ ବାପା ଥିଲାବେଳେ ତ ବୈଶାଖ ମାସ ସାରା 50-100 ଲୋକ ଡାକି ପଣା ଦିଆଯାଏ ପ୍ରତିଦିନ। ଠାକୁର ଜଳାଶୟ ହେବେ, ସେଠୁ ଉଠିବେ 4ଟା 5ଟା ବେଳକୁ, ତାପରେ ଦହି। ଏ ଶରୀର ପାଖରେ ଗଲୁ, ଶରୀରଟା ଅଛି ବୋଲି ମୁଁ ମାଇକିରେ ଧରି କଥା କହୁଛି। ଅବଦୁଲ କଲାମ କୋଉ ଗଡ଼ି ପଡ଼ିଲେ, ପ୍ରତାପ ଷଡ଼ଙ୍ଗୀ କୋଉ ଗଡ଼ି ପଡ଼ିବେ, ସେଠୁ ଆପଣମାନେ ଆସି ପରୀକ୍ଷା କରିବେ, क्या हुआ।
ଆଖି ଅଛି ଦେଖିପାରୁନି, କାନ ଅଛି ଶୁଣିପାରୁନି, ହାତ ଅଛି କାମ କରିପାରୁନି, ପାଦ ଅଛି ଚାଲିପାରୁନି, ପାଟି ଅଛି କଥା କହିପାରୁନି। କ'ଣ ହେଲା? କ'ଣ ଅଭାବ ଘଟିଲା? ଯେଉଁ ଅଭାବ ଘଟିଲା ସେ ଆମର ଅସଲ ଅସ୍ତିତ୍ୱ, ବାସ୍ତବିକ ଶରୀର। ଏ ଶରୀର ଗୋଟେ ଉପର ଆବରଣ ମାତ୍ର। ବେଲର ଖୋଳପା ଆଉ ବେଲର ଶସ, ଖୋଳପା ଆଉ ଶସ ମିଶିଲେ ହେଲା ବେଲ। ଖୋଳପା କାମରେ ଲାଗେନି, କିନ୍ତୁ ଖୋଳପା ବେଲକୁ ରକ୍ଷା କରେ, ଶସକୁ ରକ୍ଷା କରେ କୁଆ କୋଇଲି ଖାଇବା। ସେଥିପାଇଁ ଆମେ ଶରୀର ଆବରଣ, ଆମର ବାସ୍ତବିକ ଅସ୍ତିତ୍ୱ ଯେ ଆତ୍ମା ସେ ପଳେଇଲା, ତେଣୁ ଶରୀରଟି ପଡ଼ିଲା। ଏଇଟା ଏ ଶରୀର ପାଖରେ ଆମେ ଋଣ। ମାଇକରେ କଥା କହୁଛି, ଶରୀର କ୍ଷୟ ହେଉଛି, ଚାଲୁଛି, ଯାଉଛି, କାମ କରୁଛୁ କୌଣସି, ତେଣୁ ସେଥିରେ ଶରୀର କ୍ଷୟ ହେଉଛି। କ୍ଷୟ ପୂର୍ତ୍ତି ମାନେ ଶାରୀରିକ ଋଣ ପରିଶୋଧ ଆମର ଗୋଟେ ଦାୟିତ୍ୱ। କ୍ଷୟପୂର୍ତ୍ତି କେମିତି କରିବ? ଭଗବାନ କହିଲେ ତପସ୍ୟା ଦ୍ୱାରା। ଶାରୀରିକ କ୍ଷୟ ପୂର୍ତ୍ତି ପାଇଁ ତପସ୍ୟା। ତପସ୍ୟା କଣ? ଅହିଂସା ବ୍ରହ୍ମଚର୍ଯ୍ୟଂ ଚ ଶାରୀରಂ ତପ ଉଚ୍ୟତେ। ଅହିଂସା ଆଚରଣ, ବ୍ରହ୍ମଚର୍ଯ୍ୟ ହେଉଛି ଶାରୀରିକ ତପସ୍ୟା। ତାପରେ ଗୋଟେ ଜିନିଷଠୁ ଆମେ ଋଣ ନେଇଛେ ଜନ୍ମ, ସେଟା ହେଲା ସମାଜ। ଏ ସମାଜ ପାଖରେ ଆଜନ୍ମ ଋଣୀ। କିଏ କହିପାରିବ? ପ୍ରଧାନମନ୍ତ୍ରୀ ଋଣୀ, ଟାଟା ବିର୍ଲା ଋଣୀ, ସମସ୍ତେ ଋଣୀ, ରିକ୍ସା ବାଲାଠୁ ରାଷ୍ଟ୍ରପତି। କିଏ ଏମିତି କହିପାରିବ ମୁଁ ସମାଜର କିଛି ଋଣ ନେଇନି? ଏମିତି ଅସମ୍ଭବ। ମୁଁ ଯେତେବେଳେ ପିଲା ହେଇଥିଲି, 1.5 ବର୍ଷ ହେଇଥିଲି, ମୋ ମା ହୁଏତ ବାହାରକୁ ଯାଇଥିଲା, ମୁଁ ପିଣ୍ଡାରୁ ଗଡ଼ି ପଡ଼ିଲି। ଗୋଟେ ପଡ଼ିଶା ଘର ମହିଳା ସେ ମତେ ଉଠେଇଲା, ଝଡ଼ା ପୋଛା କଲା, ପୁଣି ମୋ ମା ସେ ମତେ ଦେଲା। ଏଇ ଗୋଟେ ଋଣ। ସମାଜରେ ଗୋଟେ ନାନା ଭାବରେ ଋଣ। ଯୋଉ ସ୍କୁଲରେ ପାଠ ପଢିଛି, ଯୋଉ କଲେଜରେ ପାଠ ପଢିଛି, ଯୋଉ ମାଇକ୍ ବ୍ୟବହାର କରୁଛି, ଯୋଉ ସାର୍ଟ ପିନ୍ଧିଛି, ସବୁ ସମାଜ କରିକି ଦେଇଛି, ମୁଁ କରେ। ମୋ ବାପା ସବୁ କରିନଥିଲେ, ସମାଜ ଦେଇଛି। ସୁତରାଂ ସମାଜ ନିକଟରେ ମୁଁ ଋଣୀ। ଯୋଉ ସାଇକେଲ ଆଜି ପିଲାମାନେ ପାଉଛନ୍ତି, ସମାଜ ଲୋକଙ୍କର ଟିକସରେ ପାଉଛନ୍ତି। ଏସବୁ ଆମେ ସମାଜ ନିକଟରେ ଋଣୀ। ତେଣୁ ସମାଜର ଋଣ ପରିଶୋଧ କେମିତି କରିବ? ଭଗବାନ କହିଲେ ସମାଜର ଋଣ ପରିଶୋଧ ବାଟ ହେଲା ଦାନ। ଦାନ। ଗରିବ ପିଲାକୁ ପାଠ ପଢେଇବା ଖର୍ଚ୍ଚ କରିବ, ନିରନ୍ନକୁ ଅନ୍ନଦାନ କରିବ, ରୋଗୀକୁ ଚିକିତ୍ସା ସହାୟତା ଯୋଗାଇବ, ନିସ୍ୱାର୍ଥ ଭାବରେ ପ୍ରତ୍ୟୁପକାର ଆଶା ଛାଡ଼ିକିରି, ଖବରକାଗଜରେ ନାଁ ବାହାରିବା ଚିନ୍ତା ନ କରିକି, ତାଠୁ କିଛି ମିଳିବାର ଆଶା ନାହିଁ, ଯେ ଏପରି ସତ୍ପାତ୍ରରେ ଦାନ କରାଯାଏ ସେ ସାତ୍ବିକ ଦାନ। ପାଇବାର ଆଶାରେ ଯୋଉଟା କରାଯାଏ ସେଟା ସାତ୍ବିକ ଦାନ। ଦାନ ଦ୍ୱାରା ସମାଜର ଋଣ ପରିଶୋଧ। ଜଣେ ଭଦ୍ରବ୍ୟକ୍ତି ଥିଲେ ଆନ୍ଧ୍ରପ୍ରଦେଶରେ, ବହୁତ ଗରିବ ପିଲାକୁ ପାଠ ପଢେଇଥିଲେ। ଜଣେ ପିଲା ଚାକିରି କଲା, ଭଲ ଦରମା ପାଇଲା। ପ୍ରଥମ ମାସର ଦରମା ଆଣି ତା ପାଦ ତଳେ ଥୋଇଦେଲା। କହିଲେ, କଣ ସାର୍, ଆପଣଙ୍କ ପାଇଁ ମୁଁ ଆଜି ଏତେ ବଡ଼ ହେଇଛି, ଅଫିସର ହେଇଛି। ତେଣୁ ଆମେ ପ୍ରକୃତିକୁ ମା ବୋଲି କହୁ, ଗଙ୍ଗାକୁ ମା କହୁ, ନଦୀକୁ ମା କହୁ, ପୃଥିବୀକୁ ମା କହୁ, ଗାଈକୁ ମା କହୁ ଏବଂ ଧରିତ୍ରୀକୁ ମା କହୁ। ଆମେ ଗୀତାକୁ ମା କହୁ, ଗାୟତ୍ରୀକୁ ମା କହୁ। ସେମିତି ପ୍ରକୃତିର ସମସ୍ତ ଶକ୍ତିକୁ ଆମେ ଦେବତା ବୋଲି କହୁ। ସୂର୍ଯ୍ୟକୁ ଦେବତା ମାନୁ। ସୂର୍ଯ୍ୟ ଆମକୁ କିରଣ ଦାନ କରନ୍ତି, ଆଲୋକ ଦିଅନ୍ତି, କିନ୍ତୁ ଇଲେକ୍ଟ୍ରିକ ବାଲାଙ୍କ ଭଳିଆ ପ୍ରତି ମାସ ଯଦି ବିଲ୍ ପଠେଇ ଦଉଥାନ୍ତେ, କେହି ଦେବତା କୁହନ୍ତେ ନାହିଁ। ନଦୀ ଆମକୁ ପାଣି ଦେଉଛନ୍ତି, କିନ୍ତୁ ନଦୀ ଯଦି ୱାଟର ଟ୍ୟାକ୍ସ ପଠେଇ ଦିଅନ୍ତେ ବିଲ୍, ତାକୁ ବି ଦେବତା କୁହନ୍ତେ। ଦେବତା ଖାଲି ଦେବା ବାଲା, ନେବା ବାଲା ଆମେ। ଆମେ ସମସ୍ତଙ୍କୁ ବିପଜ୍ଜନକ ପରିସ୍ଥିତିକୁ ଠେଲିବୁ। ଆମେ କଣ କରୁ? ହିମାଳୟ ପର୍ବତରେ ଯୋଉ ପବିତ୍ର ହ୍ରଦ ଅଛି, ଚୀନ ଭାରତ ବର୍ଡରରେ, ଅଧା ଚୀନରେ ଅଧା ଆମ ପାଖରେ, ସେ ହ୍ରଦର ଏତେ ପବିତ୍ରତା, ପାଣି ନୀଳ ଦେଖାଯିବ ତଳ ପର୍ଯ୍ୟନ୍ତ। ସେଠି ବି ଆମେ ଯାଇକି ଚୁଇଙ୍ଗମ ଆଉ ଏଇ ଯୋଉ ସଫଲ ଫଫଲର ପୁଡ଼ିଆ ସେଠି ପକେଇଛୁ, ତାକୁ ପ୍ରଦୂଷିତ କରିଚାଲିଛୁ। ପତିତ ପାବନୀ ଗଙ୍ଗା ମାତା ଯେ ସମସ୍ତଙ୍କ ପାପ ଧୋଇ ଦିଅନ୍ତି। ବୈଜ୍ଞାନିକ ମାନେ 30-40 ବର୍ଷ ପର୍ଯ୍ୟନ୍ତ ଗବେଷଣା କରି ଦେଖୁଥିଲେ, ଏଥିରେ କଲେରା ଜୀବାଣୁ ଛାଡ଼ିଦିଅ ମରିଯାଉ, ବସନ୍ତ ଜୀବାଣୁ ଛାଡ଼ିଦିଅ ଗୋଟେ ସେକେଣ୍ଡରେ ମରିଯାଉଛନ୍ତି। ଏ ହିମାଳୟର ଚେର ମୂଳ ଦେଇକି ଆସୁଛି, ଇଏ ଭଗବାନ ବିଷ୍ଣୁଙ୍କ ପାଦରୁ ବାହାରିକିରି ଭଗବାନ ଶଙ୍କରଙ୍କ ଜଟା ଜୁଟ ଦେଇକି ଭିତରକୁ ଆସିକିରି ଜହ୍ନୁ ଋଷିଙ୍କର ଜଙ୍ଘକୁ ଭେଦ କରିକିରି କୋଉଠି ଅଳକାନନ୍ଦା, କୋଉଠି ମନ୍ଦାକିନୀ, କୋଉଠି ଗଙ୍ଗା, କୋଉଠି ଜାହ୍ନବୀ, ଏପରି ହେଇକିରି କଳକଳ ଛଳ ଛଳ ନିନାଦରେ, କୋଉଠି ଭୀମକାନ୍ତ ଗର୍ଜନରେ ହିମାଳୟ ଉଗ୍ର ଗିରି ଗୁହାରୁ ବାହାରିକିରି ସାରା ପୃଥିବୀରେ, ସାରା ଭାରତ ବର୍ଷରେ ଶୀତଳତା, ମଧୁରତା, ସ୍ନିଗ୍ଧତା, ପବିତ୍ରତାର ବାତାବରଣ ସୃଷ୍ଟି କରିକିରି ଶସ୍ୟ ଶ୍ୟାମଳା କରିଛନ୍ତି। ଲକ୍ଷ ଲକ୍ଷ କୋଟି କୋଟି ଜୀବକୁ ଉଦ୍ଧାର କରିଛନ୍ତି। ତାକୁ ବି ଆମେ ପାପୀମାନେ ନଷ୍ଟ କରିଦେଲୁ, ତା ପବିତ୍ରତା ନଷ୍ଟ କଲୁ, ତାକୁ ପ୍ରଦୂଷିତ କରିଦେଲୁ, ଯାହା ଫଳରେ ଆଜି ହଜାର ହଜାର କୋଟି ଟଙ୍କା ଆମମାନଙ୍କ ଟିକସରୁ ସେଥିରେ ଖର୍ଚ୍ଚ ହେଉଛି ଗଙ୍ଗା ପ୍ରଦୂଷଣ ଦୂର କରିବା। ଯମୁନା ପ୍ରଦୂଷଣ ପାଇଁ ସେମିତି ହେଉଛି। ପୁଣ୍ୟ ଭାଇମାନେ, କାହିଁକି ହେଇଛି ନା ପ୍ରକୃତି ପ୍ରତି ଯୋଉ ସମ୍ମାନର ଭାବ, ଯୋଉ ମାତୃଭାବ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।